ଆମେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛୁ। ଆମେ ମିଛ କଥା କହି ଆମ ଚେୟାରକୁ ସୁରକ୍ଷା କରିଦେବା ପାଇଁ ଏଠିକି ଆସିନାହୁଁ। ରାଜ୍ୟବାସୀ ପଠେଇଛନ୍ତି, ତାଙ୍କର ସ୍ୱାର୍ଥ ସାଧନ ପାଇଁ ଆମେ ସରକାର ସହିତ ଲଢ଼ିବୁ। ଆଜି ସରକାର ଯେଉଁ ରାଜ୍ୟପାଳଙ୍କ ମାଧ୍ୟମରେ ବିବୃତ୍ତି ରଖୁଥିଲେ, ଛବି ଦେଖାଉଥିଲେ, ରାଜ୍ୟପାଳ ମହୋଦୟ ଆଗେ ନିଜେ ଅନୁଭବ କରିବା ଦରକାର ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟମାନେ କ'ଣ ବିବୃତ୍ତି ଦେଇଛନ୍ତି। ମନ୍ତ୍ରୀ ମହୋଦୟ କହିଲେ ରାଜ୍ୟ ସରକାରଙ୍କୁ ବୁଝାଏ। ବିଭାଗୀୟ ମନ୍ତ୍ରୀ କହିଛନ୍ତି 150 କୁଇଣ୍ଟାଲ ପରେ ଯେଉଁମାନେ ଧାନ ଦେବେ ସେଇଟା ସାଧାରଣ ରେଟ୍ରେ କିଣାଯିବ। କିନ୍ତୁ ରାଜ୍ୟପାଳ ମହୋଦୟ ପଢ଼ୁଛନ୍ତି 3100 ଟଙ୍କା କୁଇଣ୍ଟାଲ ପ୍ରତି ସବୁ ଚାଷୀଙ୍କୁ ସୁବିଧା ଦିଆଯିବ। ଇଏ ଭିତରେ ତାଳମେଳ ରହୁନାହିଁ। କଟନୀ ଛଟନୀ କଥା କହୁଥିଲେ, ମୋଟେ ନାହିଁ। ବର୍ତ୍ତମାନ କଟନୀ ଛଟନୀର ସୀମା ଟପି ଯାଇଛି, ପୂର୍ବ ସରକାରର ସୀମା ଟପି ଯାଇଛି। ବାକି କହୁଛନ୍ତି କୃଷକମାନେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଆଜି ଦେଖିବେ ଯାଆନ୍ତୁ, ତାର ଯଦି ଉଦାହରଣ ଆପଣମାନେ ନେବେ, ସରକାର ଯଦି ତାର ସତ୍ୟତା ଜାଣିବାକୁ ଚାହିଁବେ, ଯଦି ସେ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖକୁ ଯାଆନ୍ତି ବା ତହସିଲ ଅଫିସ ସମ୍ମୁଖକୁ ଯାଆନ୍ତି ବ୍ଲକରେ ବା ପ୍ୟାକ୍ସ ସାମ୍ନାକୁ ଯାଆନ୍ତି, କିପରି ଭାବେ ଚାଷୀମାନେ ଧାନ ପକେଇକି ସେଠି ଧାରଣା ଦେଇଛନ୍ତି ଆଉ କି ଖୁସିରେ ଖରା ତରାରେ ବସୁଛନ୍ତି, ସରକାର କି ଟାଇପ୍ର ଖୁସି ତାଙ୍କୁ ଦେଇଛନ୍ତି, ସେଇଠି ସେ ସରକାର ଅନୁଭବ କରିପାରିବେ। ତେଣୁ ବିଭିନ୍ନ ମିଥ୍ୟା କଥା କହିଛନ୍ତି। ଆଜିକା ଦିନରେ ଚାଷୀ ଟୋକନ ପାଇନାହାନ୍ତି। ଯେଉଁମାନଙ୍କର 100 କୁଇଣ୍ଟାଲ ଧାନ ଆସିବା କଥା, ତାଙ୍କର 10 କୁଇଣ୍ଟାଲ 12 କୁଇଣ୍ଟାଲ ଭିତରେ ଟୋକନ ଦେଇ ସରକାର ନୀରବ ବସିଛନ୍ତି। ତେଣୁ ଚାଷୀମାନେ ଯଦି ମେରୁଦଣ୍ଡ ତାଙ୍କର ନ ସଳଖିବ, ତେବେ ରାଜ୍ୟର ସମୃଦ୍ଧି ହେବା ଏକଦମ ସ୍ୱପ୍ନ ହୋଇଯିବ। ତେଣୁ ଇଏ ଯେଉଁ କଥାକୁ ଆଜି ରାଜ୍ୟପାଳ ଆଉ ସରକାରଙ୍କ ଭିତରେ କଥାର ମତ ପାର୍ଥକ୍ୟକୁ ଦେଖି ଆମେ ଆଜି ଗୃହତ୍ୟାଗ କରିଛୁ। ଏବଂ ଲଖପତି ଦିଦି କଥା କହୁଥିଲେ, ଲଖପତି ଦିଦି କଥା କହି କହି ପୁଣି କହିଦେଲେ ମହାଲଖପତି ଦିଦି। ତ କେଉଁଠି ହେଇଛନ୍ତି, କେତେ ଜଣ ହେଇଛନ୍ତି, ଆମେ ତାର ତଥ୍ୟ କିଛି ଆମ ପାଖରେ ନାହିଁ। ଆମେ ଜାଣିପାରୁନୁ କେଉଁଠି ଲକ୍ଷପତି ହେଇକି ମହାଲକ୍ଷପତି ହେଇଗଲେ। ସବକା ସାଥ ସବକା ବିକାଶ। ବର୍ତ୍ତମାନ ସବକା ସାଥ ସବକା ବିକାଶ କଥା ଯେଉଁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ କହୁଛନ୍ତି। ସବକା ସାଥ ସବକା ବିନାଶ ହେଇଗଲାଣି। ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟକୁ ଯାଆନ୍ତୁ ଦେଖିବେ, ଜିଲ୍ଲା କାର୍ଯ୍ୟାଳୟକୁ ଯାଆନ୍ତୁ, ଲୋକ ପ୍ରତିନିଧିମାନଙ୍କୁ ବାଦ ଦେଇ ତ୍ରିସ୍ତରୀୟ ପଞ୍ଚାୟତ ସ୍ତର ବ୍ୟବସ୍ଥାରେ ଯେଉଁ ସରପଞ୍ଚ ସମିତି ସଭ୍ୟମାନଙ୍କର ଗୁରୁତ୍ୱ ଥିଲା ତାକୁ ତୁଚ୍ଛ କରିଦେଇ ଦଳୀୟ କୁଜି ନେତାଙ୍କୁ ନେଇ କେମିତି ସଂଗଠନ ତିଆରି କରିବେ, ସଂଗଠନର ବ୍ୟବସ୍ଥା କରିବେ, ସେ ବ୍ୟବସ୍ଥାରେ ସରକାର ଅଛନ୍ତି। ତେଣୁ ଇଏ ଯେଉଁ କଥା ସବୁ ଆଜି କହିଛନ୍ତି, ଏ କଥା ସବୁ ସମ୍ପୂର୍ଣ୍ଣ ରୂପେ ତଥ୍ୟଭିତ୍ତିକ ନୁହେଁ ଏବଂ ସମ୍ପୂର୍ଣ୍ଣ ତଥ୍ୟହୀନ କଥା। ତାକୁ ବିରୋଧ କରି, ପ୍ରତିବାଦ କରି କଂଗ୍ରେସ ଆଜି ରାଜ୍ୟବାସୀ ଏବଂ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କକ୍ଷତ୍ୟାଗ କରୁଛି।
ଆଉ ଗୋଟେ କଥା ଯେ ଆଉ ଗୋଟେ ଅଭିଭାଷଣରେ କୁହାଯାଇଛି ଯେ 24-25 ବର୍ଷରେ ଲଘୁ ଖଣିଜରୁ ଅଧିକ ରାଜସ୍ୱ ଆଦାୟ ହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଖଣିଜ ଆଦାୟ ହେଇଛି ଯେଉଁଟା ସେ କହୁଛନ୍ତି, ସେ କଥାରେ କେତେ ସତ୍ୟତା ଅଛି ତାକୁ ତର୍ଜମା କଲେ, ତା ତଥ୍ୟ ଆଧାର ହେଲେ ଯାଇକି ତାକୁ ଜଣାପଡ଼ିବ। ସେ ତ କହିଦେଉଛନ୍ତି ବହୁତ କଥା, ଯେଉଁ ଯେଉଁ ସବୁ ଆଜି ତଥ୍ୟ ଦେଇଛନ୍ତି ଆପଣ ଦେଖନ୍ତୁ, ବିଭିନ୍ନ ସମସ୍ୟା ରହିଛି। ଖଣି ଦିନ ଦ୍ୱିପହରେ ବେଧଡ଼କ ଲୁଟ୍ ଚାଲିଛି, ଚାରିଆଡ଼େ ବ୍ଲାଷ୍ଟିଂ ଚାଲିଛି, କିନ୍ତୁ ଖଣିକୁ ଏପର୍ଯ୍ୟନ୍ତ ସେମାନେ ଟେଣ୍ଡରକୁ ଦେଇନାହାନ୍ତି, ଅକ୍ସନ୍ ବି କରିନାହାନ୍ତି। ତେଣୁ ସିଏ ଯେଉଁ କଥା କହୁଛନ୍ତି, ଏ କଥାରେ କିଛି ସତ୍ୟତା ରହୁନାହିଁ। ଆଉ ଯଦି ବି ସେମାନେ ସତ୍ୟତା କଥାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ବିବରଣୀ ଯେଉଁଦିନ ପ୍ରକାଶ କରିବେ ସେଦିନ ଲୋକ ଜାଣିବେ ଏ କଥାରେ କିଛି ଗୁରୁତ୍ୱ ରହିଛି।